କିଲୋ କେତେ? 2 କିଲୋ। ଏଇଟା କ'ଣ ଓଜନଟା କେତେ ହଉଛି? 2-3 କିଲୋ ହଉଥିବ। 2 କିଲୋ 500 ବିକି ଦଉଛୁ ନା ଆରାମସେ।
ପ୍ରାକ୍ଟିସ ହେଇନି ପରା ଆହୁରି। ରାଉଣ୍ଡଟା ଗୋଲ କଲେ ମାଛ ଧରିବ ବାଗେଇ।
ଏଟା ଛୋଟ ପଟଟା ନା ଏତକ ବଡ଼ ବି ଆସୁଛି।
ହଁ, ନାଇଁ, ବଡ଼ ଅଛି। ସବୁ ଅତି ସାନଟା ଏଇଟା।
ହଁ, ଏ ଫିଟିଂ ହେଇ ଆସୁଛି।
ହଁ, ଅନଲାଇନ୍ରୁ ଅର୍ଡ଼ର କରି ଆଣିଥିଲି।
କେତେ ଟଙ୍କା ଏଇଟା?
ଫ୍ଲିପକାର୍ଟ। 1000 ଟଙ୍କା।
ଏତକ 1000 ଟଙ୍କା ଅନଲାଇନ୍।
ଏଇଟା ପଳେଇବ।
କବାଡ଼ିଆଟା ଭଲ ପରା।
ସେଇଟା ବି ଫିଙ୍ଗା ହବ। ଏ ପାଛରେ ଭାଗିଲା ବାହାର ସେପଟକୁ ରହିଲା। କିଳାକାନି କିଳାକାନି।
ନାଇଁ, ସେ ନାହା ଫା ଥିବ, ସିଆଡ଼େ କରିପାରୁ।
ଏ ଆଉ ଟିକେ ସେଇଠି ରହିକି ଏଇନି ଫୋପାଡ଼ି।
ମାଛ କାଲି ପରଦିନ ମୋର ଦଣ୍ଡିଆର ଘା ପାଖରେ ଭାଙ୍ଗୁଥିଲା ରେ, ଘା ପାଖରେ ମାଛ ଯାକ ଫାସି ଯାକ ଇଏ
ଜଣା ପଡୁଛି ଗୋଟେ ଏ ମାଛ ଭାଙ୍ଗୁଛି। ଏବେ ବି ଏଇଟା ଭାଙ୍ଗୁଛି ତ ମାଛ ଗଲା ସେଇଠି ଗୋଟେ।
ଏମିତି ମୁଦା କରି ଧରିବାକୁ ପଡୁଛି। ଏଇ
କଉନିରେ ରଖୁଛୁ ଆହୁରି କେତେ ଲୋକ?
ଉପରରେ ଫିଙ୍ଗି ଘା ଉପରେ ଫିଙ୍ଗିପାରୁ ଫିଙ୍ଗି ଦଉ।
ପ୍ରାକ୍ଟିସଟା ହେଇଲେ ସବୁଠି ଫୋପାଡ଼ିବ। ସାର୍ଟଟା ଗନ୍ଧି ହେଇଯିବ।
ସକାଳୁ ଗୋଟେ ଆଉ।
ନାଳକୁ ଯାଉଛୁ ଯେ।
ନାଳରେ ଏଇନାର ଫିଙ୍ଗା ଜାଲଟା ବାଗେଇକି ଫିଙ୍ଗି ଦିଅ ବୋଲେ ମାନେ ହବ।
ହଁ, ସେଥିପାଇଁ ନାଳରେ ହେଲେ ଆମେ ଛାନିଆ ହେଇ ବସୁଛୁ, ପାଣି ପବନ ପଡିଥାଉଛି।
ଗାତରେ
ଫିଙ୍ଗି ପାରିବ ନା ଆମ ବର୍ତ୍ତମାନ ଆଉ ଫିଙ୍ଗି ପାରିବ, ଘା ଫିଙ୍ଗି ପାରିବ।
ହୋଲଟା ହଉନି ଆଉ ବାଗେଇକି ହୋଲଟା ହଉନି।
ଆଁ, ନାଇଁ, ସେ ଆରଟା ହେଇଥିଲା ନା, ପଥର ହେଇଥିଲା, ଏଇଟା ହେଲାନି।
ସେ ଏଇନି ପକେଇଲା ଆଉ ଦେହରେ ପାଣି ପବନ ପଡିବ ବୋଲି ସେ ଏଇନି ପକେଇଦେଲା ଆଉ ଏଇନି ବୁଲେଇ ଫିଙ୍ଗିଲେ ପଡିବ।
ନାଇଁ ଜାଲ ହଁ ନାଇଁ ସେମିତି
ଦେହରେ ପାଣି ପବନ ପଡିବ ବୋଲି।
ଅଛି।
ଢକଢକ ଶୁଭୁଛି,
ଟାଣୁଛି।
ଜଣା ପଡୁଛି ନା ଢକଢକ ହବ ମାଛ।
ହଁ, ନାଇଁ, ଝିକିବ ନା ଜାଲ, ଜାଲରେ ମାଛ ଲାଗିଥିଲେ ଥକ ଥକ କରି ଝିକୁଛେ ନା।
ନାଇଁ, ଉପରେ ଲୋକ ଲାଗିଛି।
ଆସ୍ତେ ଆସ୍ତେ ଝିକିବାକୁ ପଡିବ।
ଏ ତ ଆଗେ ଦେଖିଲେ ବେକଟାଟେ।
ଇଆଡ଼ୁ ଗୋଟେ ବେଗଟା ହେଇଗଲା।
ହେ ନା ଏଇଠି ଯାହେଲେ ଖାଲାଟା ନା ଟିକେ
ହଁ, ପଡିଛି ପଡିଛି ପଡିଛି।
ନା ପଟିଆକୁ ବଇଛି ବେ।
ପଡ଼ିଲେ ବି ଭାରି ପଡ଼ିବ ଜାଲଟା ଧରିବାକୁ ଆଉ ଟାଇମିଂ ବି ତାର।
ସେ ଡଙ୍ଗାଟେ ଥିବ ରେ, ସେଥିପାଇଁ ତଳୁ ଯାଉନଥିବ।
ଏ ଭିତରେ ଡଙ୍ଗାଟା ଅଛି କି?
ଦଣ୍ଡିଆର ଡଙ୍ଗାଟା ଅଛି ଆଉ ସେ ପ୍ରଶାନ୍ତ ତାର ଦଣ୍ଡିଆ ଆଉ ଏଇଠି।
କୋଉଟା ଭିତରେ?
ହଁ,
ଡଙ୍ଗାଟା ଅଛି ଦେଖିକି ଜାଲ।
ଡଙ୍ଗାଟେ ଅଛି ଆଉ ସେ ତଳକୁ ଯାଉନଥିବ ଆଉ ଡଙ୍ଗାଟା ଅଛି ପରା।
ଏ ସେ ଦିବାଲ ହାଇଟି ରହିକି ଫୋପାଡ଼ୁନୁ, ସେ ଦିବାଲକୁ ଯାଇକି
ଅଳିଆ ଲାଗିଯାଉଛି ଆଉ।
କେରାଣ୍ଡି।
ପିଲା ପଳେଇଲେ ସେଇଟା ଚିଲିକା ପ୍ରବଳ ଆଉ।
ଆଁ, ସେଇଟା ମାଇଲା ମାଛ ନାଇଁ।
ତା ବେଶୀ ପାଣି ଯାଉଛି, ତୁ ତା ପାଣି ସାଉଣ୍ଡଟା ଶୁଣିକି ତା ପଳଉଥିବ।
ନାଇଁ ଲୋ, ଏଇଟା ଉଚ୍ଚା ପାଣିରେ ପକେଇଲା ବେଳୁ ତଳୁ ଗଲା ବେଳୁ ହବନି।
ହୁଁ।
ମାଛ ପାଣିରେ ପଡ଼ିଲେ
ନିଅ ନିଅ ନିଅ। ଏ ଭଣଜାର ଆଇଁଷିକି ଆଉ
ସେଟା
ଏହା କଣ
ଏଇଟା ତ ପଡୁ ପଡୁ।
ଭାଇ, ସବୁଯାକ ଗଛ ଦଉନୁ ରେ, ସବୁଯାକ ଗଛ ଦଉନୁ, ସବୁଯାକ ଗଛ ଦଉନୁ। ଉଠାଟା ଆଗ। ହଁ।
ଆଡେ କୁଆଡୁ ଅଛି ଲୋକ, ତୋର ନଜର ନାହିଁ ନା।
ବେଶୀ ଜୋର ପଡ଼ିଲେ
ସବୁ ଯାକ ଉଠାଟା ଆଗ।
ନାଇଁ, ସେ ଯୋଉ ନାଇଁ।
ହଁ।
ମାସରେ ପ୍ରାକ୍ଟିସ୍ କଲେ ହେଇଯିବ ଆଉ। ମାସରେ ପ୍ରାକ୍ଟିସ୍ କଲେ ହେଇଯିବ ଆଉ।
ନାଇଁ, ପଥର ପକଉଥିଲା ନହେଲେ।
ତୋ ଆଇଡିଆରେ ତୁ ପକାରେ।
ପାଖରେ ଭଲ ହଉଛି ନି?
ସେ କଣ କଣ୍ଟା ନା କଣ
ସୂତାଟା ରହିଯାଉଛି ତ ହାତରେ ବୋଧେ, ସୂତାଟା ସେଟିଂ ହେଇକି ଯାଉନି।
ବେଶୀ ଜରନ୍ଦର ମିସ୍ତ୍ରୀ ଅଛି।
ହଉରେ ସୁଧ ଯାଉରେ, ବଢିଆ ଜିନିଷ ରଖିଛୁ। ରଖ, ସୁଧ ଯାଉ, ବଢିଆ ଜିନିଷଟା ରଖିଛୁ।
ଏବେ ପ୍ରାକ୍ଟିସ କଲେ
ମୁଁ ଗୋଟେ ଆଣିକି ଭାବୁଛି ଯେ ଏଇ ଆମ ବସ୍ତା ଗଲା, ଆମେ କାହିଁ ତା ଡାଳକୁ ଯାଉନୁ କି ଲୋକ? ସେ ତା ବସ୍ତା ପକେଇ ପାରୁନୁ ଲୋକ।
ପଟା ସେଠି ହେଇଯିବ ବୋଲେ ବାଜୁନି
ମୁଁ ଚେକ୍ କରୁଛି।
ହଉନି ବାଜୁନି, ଏଇ ରାଉଣ୍ଡ ବି ହଉନି। ହଇ ପାଣି ଯାଇ
ଦି ଭାଗ କରେ, ଦି ଭାଗ, ଦି ଭାଗ, ସମାନ ସମାନ ଦି ଭାଗ ଆହୁରି।
ତୁ ହାତଟାକୁ ର ର ର, ଏମିତି କଣ ଧରୁଛୁ ଏଇଟାକୁ? ଏମିତି ଧରୁନୁ, ଏଇଟା ଏଇଟା ସେଇଟା ଏମିତି ଧରୁନୁ ଏଇଟା।
ନା ଏମିତି ଦେଖିଆ ଏଥର କେମିତି ପକଉଛି। ମାଷ୍ଟର ଶିଖିଲା।
ହଁ,
ହୁଁ, ହେଲା ହେଲା।
ଗୋଟେ ବୁଲା ଟିକେ ଏମିତି ବୁଲେଇ।
ନା, କୋଉ ଗୋଲଟା କେମିତି ପକେଇଲା ବେଳକୁ କେମିତି ହଉଛି ସେ ଛାଡ଼ିଦେଲି।
ଏଇଟା ଟିକେ ହେଲା।
ଆଚ୍ଛା, କମଳା ଖଙ୍ଗା।
ନାଇଁ, ଗୋଟେ ଭିଡ଼ା ଜାଲର କରିବା ଯୋଉ କାଠି ଜାଲ ମାଇ ହାତଟା କାଠି ଲାଗିକି ବାକି ଯୋଉ ପ୍ରକାର ବଳିଙ୍ଗି ଅଛି ମାଇ, ଘଣ୍ଟାଟେ ଭିଡ଼ି ଦେଲେ ମାଛ ବୁଡ଼ିଯିବ ରେ ସେଥିରେ ବୁଲିବ।
ହଁ, ଏଇ ଏଟା ଗଣିଆ ଜାଲ ଗଣିଆ।
ନା ବି ଗଣିଆ ଦେଲାନି, କାଠି ଜାଲ ତଳ ତଳ ଲଗେଇ ଲଗେଇ ଭିଡ଼ା ଥିଲା। ଏବେ ଖାଲି ଜୋରସୋର ଖାଲି ପିଲା ବଳିଙ୍ଗି ଚଲୁ ଚଲଉଛନ୍ତି ନା। ଚିଲିକାର ଖୋରାଣ୍ଡି କୁଆଡ଼େ ପଳେଇଲା ନା ମିଳିଛି ଗୋଟେ ଗୋଟେ ତ ବାନ୍ଧିନା ଖଣ୍ଡା। ହଁ, ଲାଗୁଥିଲା କଣ ଲାଗୁଥିଲା କି?
ନା,
ଜଳଟା ବହୁତ।
ଖସି ପଡ଼ିଯିବ, ବଳ ପାଇବନି।
ଆଉ ମୋର ଯେମିତି ଆଗୁଛି।
ପବନ ପେଲି ଦଉଛି ପବନ।
ଗାଈ ପକେଇଦେବି।
ପଡ଼ିଲା, କଣ ଲାଗିଲା? କଣ ପଡ଼ିଲା?
କେରାଣ୍ଡି ଗୋଟେ।